ତ ଭାଇମାନେ, ଓଡ଼ିଶାରେ ପୁରା ଦମନ ତାଣ୍ଡବ ରଚିଲା ପରେ ଆସିବା ଯାଉଛି ମନୋଜ ସାର୍ଙ୍କର ମାଇଣ୍ଡ ଗେମ୍। ଏ ମାଇଣ୍ଡ ଗେମ୍ ବିଷୟରେ ସବୁଆଡ଼େ ପୁରା ଚର୍ଚ୍ଚା ଚାଲିଛି ଏବଂ ଏଇ ମାଇଣ୍ଡ ଗେମ୍ ଫିଲ୍ମଟି ଚାରିଟି ଲାଙ୍ଗୁଏଜ ରିଲିଜ୍ ହେବ। ଏଇ ମାଇଣ୍ଡ ଗେମ୍ଟି ହିନ୍ଦୀ, ଓଡ଼ିଆ, ତେଲୁଗୁ ଏବଂ ବଙ୍ଗାଳୀ ଲାଙ୍ଗୁଏଜ ରିଲିଜ୍ ହେବ। ତ ଆମେ କହିପାରିବା ଯେ ଏହି ଫିଲ୍ମଟି ଏକ ପ୍ୟାନ୍ ଇଣ୍ଡିଆ ଫିଲ୍ମ ଯାଉଛି ଏବଂ ଏଥିରେ ବହୁତ ସବୁ ବଡ଼ ବଡ଼ ସାଉଥ୍ ଆକ୍ଟର ଏବଂ ବଲିଉଡ ଆକ୍ଟର ମଧ୍ୟ ଅଛନ୍ତି। ଆପଣ ଯେମିତି ରାଇସ୍ ଫିଲ୍ମରେ ଦେଖିଥିବେ ଅତୁଲ କୁଲକର୍ଣ୍ଣିକୁ, ସିଏ ମଧ୍ୟ ଫିଲ୍ମରେ ଅଛନ୍ତି ଏବଂ ସାଉଥ୍ ଆକ୍ଟର ଜଣେ ବି ଅଛନ୍ତି, ତାଙ୍କ ନାମ ଅବଶ୍ୟ ଜାଣିନି। ଏବଂ ଏହା ସହିତ ଓଲିଉଡ ଆକ୍ଟ୍ରେସ୍ ଅନୁ ଚୌଧୁରୀ ବି ଅଛନ୍ତି। ତ ଆମେ କହିପାରିବା ଯେ ଓଲିଉଡର ନୂଆ ଯୁଗ ହେଲା ଆରମ୍ଭ। ୟା ପୂର୍ବରୁ ଦମନ ରିଲିଜ ହେଇଥିଲା, ସିଏ ତ ପୁରା ଇଣ୍ଡିଆରେ ଏବେ ବି ଧୁମ୍ ମଚେଇ ଚାଲିଛି। ଏବଂ ୟା ପରେ ରିଲିଜ ହେଉଛି ପ୍ରତୀକ୍ଷା, ସିଏ ମଧ୍ୟ ଧୁମ୍ ମଚେଇ କୁହାଯାଉଛି। ଏବଂ ପ୍ରତୀକ୍ଷା ପରେ ଇଏ ପୁଣି ଏକ ମାଇଣ୍ଡ ଗେମ୍। ତ ଭାଇ, ଓଲିଉଡ ଧୀରେ ଧୀରେ ସୁଧୁରିବାରେ ଲାଗିଲାଣି ଏବଂ ୟା ପରେ ମଧ୍ୟ ମନୋଜ ସାର୍ଙ୍କର ଆନ୍ଥୋନି ଫିଲ୍ମ ବି ଆଉଛି। ଆମେ କହିପାରିବା ଯେ ଇଏ ସବୁ ବ୍ଲକବଷ୍ଟର ଫିଲ୍ମ ହେଇପାରେ ଏବଂ ବକ୍ସ ଅଫିସ କଲେକ୍ସନ ବହୁତ ମାତ୍ରାରେ କରିପାରନ୍ତି। ଏହି ମାଇଣ୍ଡ ଗେମ୍ ଫିଲ୍ମର ପ୍ରମୋସନ ପାଇଁ ମନୋଜ ସାର୍ ଇଣ୍ଡୋନେସିଆ ମଧ୍ୟ ଯାଇଛନ୍ତି। ସେଠାରେ ମଧ୍ୟ ଯାଇ ସେ ଫିଲ୍ମର ପ୍ରଚାର କରିଛନ୍ତି ଏବଂ ଏହି ମାଇଣ୍ଡ ଗେମ୍ ଫିଲ୍ମଟି ବହୁତ ସବୁ ଆୱାର୍ଡ ମଧ୍ୟ ପାଇସାରିଲାଣି। ଏବଂ ଏହି ଫିଲ୍ମର ଟ୍ରେଲର ଆସିଲେ ହିଁ ଜଣାପଡ଼ିବ ଏହି ମାଇଣ୍ଡ ଗେମ୍ ଫିଲ୍ମଟି କୋଉଭଳିଆ ହବାକୁ ଯାଉଛି। ମନୋଜ ସାର୍ଙ୍କ ଅନୁସାରେ ଏହି ଫିଲ୍ମର ଥିମ୍ ପୁରା କ୍ରାଇମ୍, ଥ୍ରିଲର ଆଉ ମିଷ୍ଟ୍ରି ଉପରେ ହବ। କୁହାଯାଉଛି ଏହି ଫିଲ୍ମଟିରେ ଓଡ଼ିଶା ପୋଲିସର ଷ୍ଟୋରି ଉପରେ କିଛି ଆଧାରିତ ଏହି ଷ୍ଟୋରି ଲାଇନ୍ ଲେଖାଯାଇଛି। ଏହି ମାଇଣ୍ଡ ଗେମ୍ ଫିଲ୍ମଟି ସବୁଆଡ଼େ ପୁରା ତାଣ୍ଡବ ରଚିପାରେ ଏବଂ ଏହାର ପ୍ରମୋସନ ଏବେଠୁ ଷ୍ଟାର୍ଟ ହେଇଯିବ। ଏବଂ ମନୋଜ ସାର୍ଙ୍କ ଅନୁସାରେ ଏହା ଟିଜରଟି କାଲି ଅଥବା 20 ନଭେମ୍ବରରେ ରିଲିଜ୍ ହେବାକୁ ଯାଉଛି ଏବଂ ଏହି ଫିଲ୍ମଟି ଜାନୁଆରୀର ଫାର୍ଷ୍ଟ ୱିକ୍ କିମ୍ବା ସେକେଣ୍ଡ ୱିକ୍ରେ ରିଲିଜ୍ ହେଇପାରେ। ଏବଂ ଭାଇମାନେ, ଏହା ଦେଖିଲେ ଆପଣ ପାଗଳ ହେଇଯିବେ ଯେ ଏପର୍ଯ୍ୟନ୍ତ ବି ଦମନ କ୍ରେଜ୍ ରହୁନି। ଭୁବନେଶ୍ୱର ହଲ୍, କଟକର ହଲ୍ ଏବଂ ସବୁ ସିଟିର ହଲ୍ ପୁରା ହାଉସଫୁଲ୍ ରହୁଛି। ଆପଣ ଏଇ ସ୍କ୍ରିନସଟ୍ ଦେଖିଲେ ହିଁ ଜାଣିପାରିବେ। ମାନେ ଉପର ସ୍କ୍ରିନସଟ୍ ପୁରା ହ୍ୱାଇଟ୍ ଅଛି, ମାନେ ସବୁ ହଲ୍ ପୁରା ଫୁଲ୍, ମାନେ ସବୁ ସ୍କ୍ରିନ୍ର ସିଟ୍ ପୁରା ହାଉସଫୁଲ୍, ଗୋଟେ ବି ସିଟ୍ ଫାଙ୍କା ନାହିଁ। ଏବଂ ତଳେ ଯେଉଁ ୟେଲୋ ୟେଲୋ ଦେଖାଉଛି, କେବଳ ଗୋଟେ କି ଦୁଇଟା ସିଟ୍ ଫାଙ୍କା ଅଛି। ତ ଆପଣ ଜାଣିପାରୁଥିବେ ଦମନ କ୍ରେଜ୍ ଏବେ ବି ରହୁନି। ଏବଂ ୟା ପରେ ଆସୁଛି ମାଇଣ୍ଡ ଗେମ୍, ସିଏ ମଧ୍ୟ ୟା ପରେ ଧୁମ୍ ମଚେଇବ। ଏବଂ ଏଇ ମାଇଣ୍ଡ ଗେମ୍ ଫିଲ୍ମର ଅନ୍ୟାନ୍ୟ ପୋଷ୍ଟର ସବୁ ରିଲିଜ୍ ହେଇଯାଇଛି। ଏବଂ ଏଇ ଭାଇ, ଯେଉଁ ପୋଷ୍ଟର ଏଡିଟ୍ ହେଇଛି ନା, ପୁରା ବୋବାଲ ଭଳିଆ ଲାଗୁଛି। ଏବଂ ଯେଉଁଗୁଡ଼ା ସବୁ ସାଉଥ୍ ମୁଭି ସବୁ ବଲିଉଡ ମୁଭି ଯେଉଁଗୁଡ଼ା ସବୁ ପୋଷ୍ଟର ଏଡିଟ୍ କରାଯାଏ, ତାଠୁ ବି ଉପର ଲେଭେଲର ଲାଗୁଛି। ଏବଂ ମନୋଜ ସାର୍ ଏକଥା ବି କନଫର୍ମ କରିଛନ୍ତି ଯେ ଏହାର ଷ୍ଟୋରିଟି କୋଉଠୁ ବି କପି କରାଯାଏ ନାହିଁ, ଏଇଟା ପୁରା ଅରିଜିନାଲ ଷ୍ଟୋରି ଅଟେ। ସେଥିପାଇଁ ଆମକୁ ଏଇଭଳିଆ ଷ୍ଟୋରି ସବୁ ସପୋର୍ଟ କରିବା ଦରକାର ଏବଂ ଆମ ଓଲିଉଡ ଇଣ୍ଡଷ୍ଟ୍ରିକୁ ଗ୍ରୋ କରିବା ଦରକାର। ତ ହେଲେ ମୁଁ ତ ଏଇଭଳିଆ ସବୁ ଫିଲ୍ମ ଦେଖିବାକୁ ବହୁତ ଭଲ ପାଏ, ଯୋଉଟା ଆକ୍ସନ, କ୍ରାଇମ୍, ଥ୍ରିଲର ଉପରେ ଥାଏ ଏବଂ ମିଷ୍ଟ୍ରି ମଧ୍ୟ ସେ ଫିଲ୍ମରେ ରହିଥାଏ। ତ ଆପଣମାନେ ଫିଲ୍ମଟି ଦେଖିବେ କି ନାହିଁ, ଆମକୁ ନିଶ୍ଚୟ କମେଣ୍ଟରେ ଜଣାଇ ପାରିବେ। ଯଦି ଆମ ଭିଡ଼ିଓଟି ଭଲ ଲାଗେ, ତ ଚ୍ୟାନେଲ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଲାଇକ୍ କରିଦେବେ। ତ thanks for watching, have a good day.